ଆପଣ ଶୁଣିଥିବେ, ଚା ପିଇବାର ତୁରନ୍ତ ପରେ ପାଣି ପିଇବା କଥା ନୁହେଁ। ଏହାଦ୍ୱାରା ଶରୀରକୁ କ୍ଷତି ପହଞ୍ଚିଥାଏ। ଏଥିସହିତ ଏହା ମଧ୍ୟ କୁହାଯାଏ ଯେ କ୍ଷୀର ସହିତ ନମକିନ୍ ଖାଇବା ଅନୁଚିତ କିମ୍ବା କୌଣସି ଖଟା ଜିନିଷ ଖାଇବା କଥା ନୁହେଁ। ଏଭଳି ହିଁ ଏକ ଲୋକକଥା ରହିଛି ଯେ ଖାଦ୍ୟ ଖାଇବାର ତୁରନ୍ତ ପରେ ଗାଧୋଇବା ଅନୁଚିତ। ଅନେକ ଥର ଏମିତି କରିବା ଦ୍ୱାରା ଆମକୁ ଗାଳି ବି ପଡ଼ିଥାଏ। ଅନେକ ଲୋକଙ୍କର ଖାଇବା ପରେ ଗାଧୋଇବାର ଖରାପ ଅଭ୍ୟାସ ରହିଛି। ଏପରି କରିବା ପଛରେ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥାଏ, କିନ୍ତୁ ଖାଦ୍ୟ ଖାଇବା ପରେ ଫ୍ରି ହେବାକୁ ଚାହାନ୍ତି। ଏଥିପାଇଁ ଖାଇବା ପରେ ଆରାମ କରନ୍ତି ଓ ଶେଷରେ ଗାଧୋଇବାକୁ ଯାଆନ୍ତି। କିନ୍ତୁ ଆୟୁର୍ବେଦ ଅନୁଯାୟୀ ଖାଦ୍ୟ ଖାଇବା ପରେ ତୁରନ୍ତ ଗାଧୋଇବା ଅନୁଚିତ। ଏହି କାରଣରୁ ହଜମ ସମ୍ବନ୍ଧୀୟ ଅନେକ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଆପଣଙ୍କର ପେଟ ସଫା ନ ହେବା କାରଣରୁ ଆପଣଙ୍କୁ ପିମ୍ପଲ, ଚର୍ମ ଆଲର୍ଜି ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଖାଇବା ପରେ ତୁରନ୍ତ ଗାଧୋଇବା ଉଚିତ ନୁହେଁ କାହିଁକି? ଗାଧୋଇବାକୁ ଏକ ଥଣ୍ଡା ପ୍ରକ୍ରିୟା ଭାବରେ ବିବେଚନା କରାଯାଏ, ଯାହା ଶରୀରକୁ ଥଣ୍ଡା କରିଥାଏ। ଖାଦ୍ୟ ଖାଇବା ପରେ ତୁରନ୍ତ ଗାଧୋଇବା ଦ୍ୱାରା ରକ୍ତ ସଞ୍ଚାଳନ ମନ୍ଥର ହୋଇଯାଏ, ଯାହା ହଜମ ପ୍ରକ୍ରିୟାକୁ ମନ୍ଥର କରିଥାଏ। ହଜମ ପାଇଁ ଅନେକ ଶକ୍ତି ଏବଂ ପେଟ ଆଡ଼କୁ ଭଲ ପରିମାଣର ରକ୍ତ ପ୍ରବାହ ଆବଶ୍ୟକ ହୋଇଥାଏ। ତେଣୁ ଆୟୁର୍ବେଦ ଅନୁଯାୟୀ ଭୋଜନ ପରେ ଗାଧୋଇବା ଅସ୍ୱାସ୍ଥ୍ୟକର ବୋଲି ବିବେଚନା କରାଯାଏ। ନିକଟରେ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଡକ୍ଟର ରେଖା କହିଛନ୍ତି କି ଖାଇବାର 1ରୁ 3 ଘଣ୍ଟା ପୂର୍ବରୁ ସ୍ନାନ କରିବା ଉଚିତ। କ'ଣ କହୁଛି ଚିକିତ୍ସା ବିଜ୍ଞାନ? ଡାକ୍ତରୀ ବିଜ୍ଞାନ ମଧ୍ୟ ଆୟୁର୍ବେଦ ସହ